ରାଗ ଟିକେ, ଆଳୁ କଟା ଟିକେ, ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, କଳା ଲୁଣ ଟିକେ ଟିକେ, ତାପରେ ବାମ୍ଫଟା ଦିଆହବ। ଏଇଟା ହେଲା ମଟର ବାମ୍ଫ।
ଖଟା ପାଣି କହନ୍ତି, ମଟର ପାଣି କହନ୍ତି।
ଗଦାର ବାମ୍ଫ।
ମଟର ବାମ୍ଫ ତ ଏଇଟା ମୁଁ ଆକ୍ଚୁଆଲି ୟା ନାଁଟା ମୁଁ ଦେଇଛି ବାମ୍ଫ।
ମୁଁ ମନ୍ଦିର ପାଖକୁ ଛାଡ଼ିକି ଆସିଛି, ବହୁତ ଟେଷ୍ଟ ଜିନିଷ। ମୁଁ ମନ୍ଦିର ପାଖରୁ ଛାଡ଼ିକି ଆସିଛି ଏତେ ବାଟ, ତାଙ୍କ ଦୋକାନଟା ପଳେଇ ଆସିଲା ଏତେ ବାଟ, ତେଣୁ ଖୋଜିକି ଆସି ଖାଇବାକୁ।
ମଟର ପାଣି ଯୋଡ଼ିଏ ହେଉଛି ଫେମସ୍ ପୁରୀରେ। ଗୋଟେ ହେଉଛି ସିରିଆ ମଟର ପାଣି ଆଉ ଗୋଟେ ବାମ୍ଫ।
ତାଙ୍କଠୁ ମୁଁ କ'ଣ କେତେ ପଇସା ରଖିବି ବୋଲି ଭାବିପାରୁନି। ମାନେ ସେ 100 ଟଙ୍କା ଗାଡ଼ି ଖର୍ଚ୍ଚ କରି ଆସିବେ, ମୋ ପାଖରୁ ଖାଇବେ 20-30 ଟଙ୍କାର। ଜୟ ଜଗନ୍ନାଥ। ମୋ ନାଁ ହେଲା ଗଦାଧର ସାହୁ। ଆମ ଘର ହେଲା ପାର୍ବତୀପୁର ଲୋକନାଥଙ୍କ ଘାଟ, ଗାଣ୍ଡୁଆ ଚୌରା ଛକରେ। ମୁଁ 1982 ମସିହାରୁ ଦୋକାନ କରିଥିଲି। ବର୍ତ୍ତମାନ ସେଠି ଯେଉଁ ଭଙ୍ଗା ଭଙ୍ଗି ହେଇଗଲା, ଆମ କଥା କିଛି ତ ସରକାର ବୁଝିଲେନି। ଏ ସଂସ୍ଥା ମୋର ଗୋଟେ ବୁଡ଼ି ଯାଉଛି। ମୁଁ ଏଇଠି ଆସିକିରି କରିଛି। ଆଉ ମୋର ହେଲା ମଟର ସୁପ୍ ସାଧା, ଏଇଟା ସମ୍ପୂର୍ଣ୍ଣ ସବୁ ଲୋକ ଖାଇପାରିବେ। ମୋର ସବୁ ପଣ୍ଡା ପଡ଼ିଆରେ ସେବକ ଲୋକ ସବୁ ଖାଆନ୍ତି ଦେଉଳରୁ ବାହାରିଲେ। ୟା ଦେହରେ ଆଜ୍ଞା କୌଣସି ଜିନିଷ ବାହାର ଜିନିଷ ନାହିଁ, ଖାଲି କଞ୍ଚା ଲଙ୍କା ଚକଟା ହେବ, ଲୁଣ ଟିକେ ପଡ଼ିବ ଆଉ ଆଳୁ ମଟର ସିଝା। ୟା ଦେହରେ କୌଣସି ତେଲ ମସଲାର ପ୍ରଶ୍ନ ନାହିଁ। ସବୁ ପ୍ରକାର ଲୋକ, ଆମର ବ୍ରାହ୍ମଣଠୁ ଧରିକି ସମସ୍ତେ ଖାଇପାରିବେ ଏଇ ଜିନିଷଟା।
ପାଣି, ସେଠି ପାଣିରେ ଆଳୁ ଅଛି ଆଉ ଆପଣଙ୍କ ମଟର।
ମଟର ଅଛି।
ଏଟା ଲୁଣ ପଡ଼ିଗଲା।
ଲୁଣ ଟିକେ ପଡ଼ିଲା, ଲଙ୍କା ଟିକେ ପଡ଼ିଲା। ବାହାର ଲୋକ ବି ମୋର ବହୁତ ଲୋକ ସବୁ ବହୁତ ଗରାଖ ଅଛନ୍ତି, ସେମାନେ ସବୁ ଏଠିକି ଖୋଜି ଖୋଜି ବି ଆସୁଛନ୍ତି। ଲକଡାଉନଠୁ ମନ୍ଦିର ପାଖରୁ ଭଙ୍ଗା ହେଲା, ଏଠିକି ଆସିଲୁ, 2 ବର୍ଷ ହେଇଗଲା ଏଠିକି ଆସିବା। ଏଠି ସେମିତିକା ଚାଲୁନି, ତଥାପି ଯାହା ଯାହାକି ଚଳି ଯାଉଛୁ, ଆଉ କ'ଣ କରିବା। ଆସିଲାଠୁ କୌଣସି କିଛି ଇଏ ନାହିଁ।
ଖଟା ପାଣି କହନ୍ତି, ମଟର ପାଣି କହନ୍ତି।
ଗଦାର ବାମ୍ଫ।
ମଟର ବାମ୍ଫ ତ ଏଇଟା ମୁଁ ଆକ୍ଚୁଆଲି ୟା ନାଁଟା ମୁଁ ଦେଇଛି ବାମ୍ଫ, ମଟର ବାମ୍ଫ।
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 ମାନେ ଆପଣଙ୍କୁ ମାନେ ଏଇ ନାମଟା ହିଁ ଫେମସ୍ ହେଇଛି ଏଇଟା।
ହଁ, ଡିମାଣ୍ଡ ଥିଲା, ଏଇ ସାଧା ଜିନିଷ ପାଇଁକା ଡିମାଣ୍ଡ ଥିଲା। ସେବକମାନେ ଖାଆନ୍ତି ତ ତାଙ୍କୁ ଦେଖିବା ଭିତରେ ବାହାର ଲୋକ ମୋର ସବୁ ଆସିକି ଖାଆନ୍ତି। ଆଉ ଇଏ ଜିନିଷଟା ସବୁ ଲୋକଙ୍କ ହାତରେ ସମାନ ହୁଏନି।
ହଁ, ମୁଁ ଖାଉଥିଲି, ମୋ ପିଲାମାନେ ସେଠି ଖାଉଥିଲେ। ବାମ୍ଫ ଦଉଛନ୍ତି ଆଉ।
ନା ବାମ୍ଫ।
ବାମ୍ଫ, ଗଦା ବାମ୍ଫ।
ଟେଷ୍ଟ କେମିତି?
ବହୁତ ବଢ଼ିଆ।
ଆଉ ଏଠି କେବେଠୁ ଖାଉଛନ୍ତି?
ବହୁତ ଦିନ ହେଲାଣି ଖାଉଛି।
ଏଇଟା ହେଉଛି ମଟର ବାମ୍ଫ। ମୁଁ ଶୁଣିଥିଲି ପୁରୀରେ ଗୋଟେ ଜାଗାରେ ମଟର ବାମ୍ଫ ମିଳେ। ମୁଁ ଆଜି ଆସିଲି ଟ୍ରାଏ କରିବା ପାଇଁ ପୁରୀରେ। ତ ଏଇଠି ମୁଁ ପଚାରିଲି ଲୋକାଲ ଲୋକକୁ ଯେ ମଟର ବାମ୍ଫ ସବୁଠୁ ଭଲ କେଉଁଠି ମିଳେ। ଗଦା ମଟର ପାଣି ବୋଲି କହିଲେ। ସେ କହିଲେ ଯେ ସେ ଦୋକାନଟା ଭାଙ୍ଗି ଦିଆଯାଇଛି, ତ ସିଏ ତାଙ୍କ ଗାଁରେ ଯାଇକି ଦୋକାନ ମାନେ ବନାଉଛନ୍ତି। ତ ମୁଁ ତାଙ୍କୁ ଖୋଜି ଖୋଜିକି ଆସିକି ପହଞ୍ଚିଲି।
ରାଗ ଟିକେ,
ପହରଦିନ ବାହାଘର ସାରିକି ଆଉଥିଲେ, ମରିଗଲେ 12 ଜଣ। ବର୍ତ୍ତମାନ ଭାରତ ସରକାର ଦେଲା ବର୍ତ୍ତମାନ 2 ଲକ୍ଷ।
ଆଳୁ କଟା ଟିକେ,
3 ଲକ୍ଷ, ଜଣକେ 5 ଲକ୍ଷ।
ଜିରା ଗୁଣ୍ଡ ଟିକେ,
ଜିରା ଗୁଣ୍ଡ,
ଲଙ୍କା ଗୁଣ୍ଡ ଟିକେ, ତାପରେ କଳା ଲୁଣ ଟିକେ, ତାପରେ ଲେମ୍ବୁ ଟିକେ, ତାପରେ ଧନିଆ ପତ୍ର ଟିକେ, ତାପରେ ଖଟା ପାଣି ଟିକେ, ତାପରେ ବାମ୍ଫଟା ଦିଆହବ। ନିଅନ୍ତୁ, ଏଇଟା ଟେଷ୍ଟ କରନ୍ତୁ। ଏଇଟା ହେଲା ମଟର ବାମ୍ଫ।
ମେନ୍ ହେଲା ଏଇ ପାଣିଟା।
ଗୋଟେ ନିମିକି ପକାନ୍ତୁ, ନିମିକିଟା ଆହୁରି ସ୍ୱାଦ ଆସିବ, ଖାସ୍ତା ନିମିକିଟା।
ଭାଇଙ୍କ ସଜେସନ୍ ଆମେ ନିମକି ପକାଇ ସାରିଲେଣି।
ଯେଉଁ ଲୋକଙ୍କର ଜ୍ୱର ଛାଡ଼ିଥିବ, ତାଙ୍କ ପାଟିତୁଣ୍ଡ ଗନ୍ଧେଇବ, ସେ ଆସିକିରି ଏ ପାଣି ଖାଇବେ। ୟା ଦେହରେ କିଛି ନାହିଁ ବାପା, ଖାଲି ଆଳୁ ମଟର ସିଝା। ତମକୁ ବା କହିଲି, କଳା ଲୁଣ ଟିକେ, ଜିରା ଧନିଆ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ଧନିଆ ପତ୍ର ଟିକେ, ଏ ତେନ୍ତୁଳି ଲେମ୍ବୁ ଟିକେ, ପାଣି। ୟା ଛଡ଼ା ଆଉ ୟା ଦେହରେ କୌଣସି ଜିନିଷ ପଡ଼େନି। ଆଉ ଏବେକୁ ଲୋକ ଟିକେ ନିମିକି ପକେଇଦେଲେ ଆଉ ଟିକେ ତାର ସ୍ୱାଦ ବାହାରିବ ଆଉ।
ନାଇଁ, ୟାଙ୍କର ବହୁତ ଟେଷ୍ଟ। ଏକ ପରିଷ୍କାର ପରିଚ୍ଛନ୍ନ, ଦ୍ୱିତୀୟାଙ୍କ ଜିନିଷଟି ଭାରି ସ୍ୱାଦ, ଆଉ ଅପମିଶ୍ରଣ କିଛି ନୁହଁ, ପାଇବାକୁ ସ୍ୱାଦ ଆଉ ବିନା ପିଆଜ ରସୁଣ। ଆମେ ସବୁ ପ୍ରାୟ ସେବକ ଏବଂ ଦେଉଳ ଯିବା ଲୋକ, ସେବକ ସବୁ ପସନ୍ଦ କରୁ ଏଠି ଖାଇବା ପାଇଁ। ମୁଁ ମନ୍ଦିର ପାଖକୁ ଛାଡ଼ିକି ଆସିଛି, ବହୁତ ଟେଷ୍ଟ ଜିନିଷ। ମୁଁ ମନ୍ଦିର ପାଖରୁ ଛାଡ଼ିକି ଆସିଛି ଏତେ ବାଟ, ତାଙ୍କ ଦୋକାନଟା ପଳେଇ ଆସିଲା ଏତେ ବାଟ, ତେଣୁ ଖୋଜିକି ଆସି ଖାଇବାକୁ।
ମଟର ପାଣି ଯୋଡ଼ିଏ ହେଉଛି ଫେମସ୍ ପୁରୀରେ। ଗୋଟେ ହେଉଛି ସିରିଆ ମଟର ପାଣି ଆଉ ଗୋଟେ ବାମ୍ଫ।
ତାଙ୍କଠୁ ମୁଁ କ'ଣ କେତେ ପଇସା ରଖିବି ବୋଲି ଭାବିପାରୁନି। ମାନେ ସେ 100 ଟଙ୍କା ଗାଡ଼ି ଖର୍ଚ୍ଚ କରି ଆସିବେ, ମୋ ପାଖରୁ ଖାଇବେ 20-30 ଟଙ୍କାର। କମଳା ପତ୍ର ପଡ଼ିଛି, ଭୃସୁଙ୍ଗା ପତ୍ର ପଡ଼ିଛି, ଧନିଆ ପତ୍ର ପଡ଼ିଛି। ଆଗ ଥିଲା ଗାଣ୍ଡୁଆ ଚୌରା ଛକରେ, ବର୍ତ୍ତମାନ ଏଇଟା ଏଇନେ ମଣିମହେଶ୍ୱର ବଗିଚା ଛକରେ ହେଉଛି, ଲୋକନାଥଙ୍କ ପଛପଟେ।
ଟାଇମିଂ କେତେଟାରୁ କେତେ ରହୁଛି?
ଏଇ ବର୍ତ୍ତମାନ ମୋର 4ଟାରୁ ରାତି 9ଟା ପର୍ଯ୍ୟନ୍ତ ଆରମ୍ଭ।